ଟି20 ୱାର୍ଲଡ କପ୍ ସରିଲା, ଇଣ୍ଡିଆ ଚାମ୍ପିୟନ ହେଲା, ସବୁ ଖେଳାଳି ନିଜ ନିଜ ଜାଗାକୁ ଫେରିଲେ, ନିଜ ନିଜ ଟାଉନକୁ ଫେରିଲେ, ଭବ୍ୟ ସ୍ୱାଗତ ସମସ୍ତଙ୍କୁ କରାଗଲା। ଶିବମ୍ ଦୁବେ ବି ନିଜ ହୋମ୍ ଟାଉନକୁ ଫେରୁଥିଲେ, ମୁମ୍ବାଇ ଫେରୁଥିଲେ ଏବଂ ଅହମ୍ମଦାବାଦରୁ ମୁମ୍ବାଇ କୌଣସି ଫ୍ଲାଇଟ୍ ନଥିଲା। ତ ସେଥିପାଇଁ ଶିବମ୍ ଦୁବେ ଏବଂ ତାଙ୍କର ୱାଇଫ୍ ଡିସାଇଡ୍ କଲେ ଯେ ସକାଳ 5 ଏମ୍ର ଟ୍ରେନ୍ ଆମେ ନେଇଯିବା। ତ ଟ୍ରେନ୍ରେ ଗଲେ ଇଣ୍ଡିଆନ୍ କ୍ରିକେଟରଙ୍କ ଅବସ୍ଥା କ'ଣ ହେବ ଆପଣମାନେ ଭାବିପାରୁଥିବେ। ତ ସେଥିପାଇଁ ଶିବମ୍ ଦୁବେ ଏକଦମ ଗୋଟେ ଫୁଲ୍ ସ୍ଲିଭ୍ର ସାର୍ଟ ପିନ୍ଧନ୍ତି, ଗୋଟେ କ୍ୟାପ୍ ଲଗାନ୍ତି ଏବଂ ଗୋଟେ ଚଷମା ଲଗାନ୍ତି ଏବଂ ଚୁପଚାପ ଯାଇ ଟ୍ରେନ୍ର ଥାର୍ଡ ଏସିର ଗୋଟେ ବର୍ଥରେ ତାଙ୍କ ୱାଇଫ୍ ଏବଂ ସିଏ ଚୁପଚାପ ବସିଯାଆନ୍ତି। ଏବଂ ଅଚାନକ ଯେତେବେଳେ ଟିସି ଆସନ୍ତି, ଟିସି ପଚାରନ୍ତି ଯେ ଇଏ କୋଉ ଶିବମ୍ ଦୁବେ? ଟିସି ଚେକ୍ କରନ୍ତି ନା ଟିକେଟ୍ ଏବଂ ତାଙ୍କ ୱାଇଫ୍କୁ ପଚାରନ୍ତି ଯେ ଇଏ କ'ଣ ସେଇ ଶିବମ୍ ଦୁବେ ଯେ ଏବେ ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରୁଥିଲେ, ସେ କ୍ରିକେଟର? ତାଙ୍କ ୱାଇଫ୍ କହିଲେ, ନା ନା, ସିଏ କାହିଁ ଏଠିକି ଆସିବେ, ଇଏ ସିଏ ନୁହନ୍ତି, ଇଏ ଆଉ ଜଣେ ଶିବମ୍ ଦୁବେ। ଏବଂ ଟିସି ଚାଲିଯାଆନ୍ତି ଏବଂ ଏମାନେ ଯାଇ ପହଞ୍ଚନ୍ତି ମୁମ୍ବାଇର ବୋରିଭଲିରେ। ଏବେ ଶିବମ୍ ଦୁବେଙ୍କର ଏ ଟ୍ରେନ୍ ଜର୍ଣ୍ଣିର ଏ କାହାଣୀକୁ ନେଇ ବଡ଼ ଚର୍ଚ୍ଚା ଯେ ଏତେ ହ୍ୟୁଜଲି ପପୁଲାର ଇଣ୍ଡିଆନ୍ କ୍ରିକେଟର ଟ୍ରେନ୍ରେ ଜର୍ଣ୍ଣି କରୁଛନ୍ତି ଏବଂ କେହି କିଛି ଜାଣି କେମିତି ପାରିଲେ? ତ ଏ କାହାଣୀକୁ ନେଇ ଏବେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।